ନମସ୍କାର ବନ୍ଧୁଗଣ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ମୁଁ ଗୋଟିଏ କବିତାଟି ଆବୃତ୍ତି କରିବା ପାଇଁ ଚାହୁଁଛି। କବିତାଟିର ଶୀର୍ଷକ ହେଲା ଦିବସର ସ୍ପଷ୍ଟ ଦିବାଲୋକେ। ଦିବସର ସ୍ପଷ୍ଟ ଦିବାଲୋକେ ମନକୁ କରି କ୍ଷିପ୍ର ଚଞ୍ଚଳ, ଦିବସର ସ୍ପଷ୍ଟ ଦିବାଲୋକେ ମନକୁ କରି କ୍ଷିପ୍ର ଚଞ୍ଚଳ, କେ ସାଜେ ଖଳନାୟକ କରିବସେ ସିଏ ଭୁଲ ଅନେକ। କେ ସାଜେ ଖଳନାୟକ କରିବସେ ସିଏ ଭୁଲ ଅନେକ, ଖୋଜି ବୁଲେ ସମାଜରେ ଦୁର୍ବଳାର ବେଶ। କିନ୍ତୁ କେ ସାଜେ ଶାନ୍ତ ସୁଧାମୟ ବେଶ, କରିବାକୁ ଦୁନିଆରୁ ପାପକୁ ଯେ ଧ୍ୱଂସ। କିନ୍ତୁ କେ ସାଜେ ଶାନ୍ତ ସୁଧାମୟ ବେଶ, କରିବାକୁ ଦୁନିଆରୁ ପାପକୁ ଯେ ଧ୍ୱଂସ। ସନ୍ଧ୍ୟାଲୋକ ପୃଥିବୀରେ ପଡ଼େ ଯେତେବେଳେ, ପକ୍ଷୀ ସବୁ ଉଡ଼ିଯାନ୍ତି ନିଜ ବସା ପରେ। ସନ୍ଧ୍ୟାଲୋକ ପୃଥିବୀରେ ପଡ଼େ ଯେତେବେଳେ, ପକ୍ଷୀ ସବୁ ଉଡ଼ିଯାନ୍ତି ନିଜ ବସା ପରେ, ସେ ସମୟ କେ କରେ ଭାଙ୍ଗ ସାଙ୍ଗେ ମାଦକ ସେବନ, କେ ପୁଣି ମନ୍ଦିରେ ବସି କରେ ଭଜନ କୀର୍ତ୍ତନ। ସନ୍ଧ୍ୟାଲୋକ ପୃଥିବୀରେ ପଡ଼େ ଯେତେବେଳେ, ସେ ସମୟ କେ କରେ ଭାଙ୍ଗ ସାଙ୍ଗେ ମାଦକ ସେବନ, କେ ପୁଣି ମନ୍ଦିରେ ବସି କରେ ଭଜନ କୀର୍ତ୍ତନ। କିନ୍ତୁ ମୋ ପାଖରେ ଯେତିକି ବା ଜ୍ଞାନ, କିନ୍ତୁ ମୋ ପାଖରେ ଯେତିକି ବା ଜ୍ଞାନ, ସେ ଜ୍ଞାନକୁ ଭିତ୍ତି କରି କରେ ସାରସ୍ୱତ ସାଧନ, ସାରସ୍ୱତ ସାଧନ, ସାରସ୍ୱତ ସାଧନ। ଧନ୍ୟବାଦ, ନମସ୍କାର।